ପଶ୍ଚିମ ଓଡ଼ିଶାର ପ୍ରମୁଖ ସହର ତଥା ବ୍ୟସ୍ତତମ ରେଳ ଜଙ୍କସନ ଭାବେ ଟିଟିଲାଗଡ଼ ରେଲୱେ ଷ୍ଟେସନ ବେଶ ଜଣାଶୁଣା। ଏହି ରେଳ ଓଭର ବ୍ରିଜକୁ ଭିଡିଓ କନଫରେନ୍ସିଂ ଦ୍ୱାରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ସନ୍ଧ୍ୟା ସମୟରେ 1042 ମିଟର ଦୈର୍ଘ୍ୟକୁ ଉଦ୍ଘାଟନ। ଏହି ବ୍ରିଜ ନିର୍ମାଣରେ 71.59 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଟିଟିଲାଗଡ଼ ଏକ ପ୍ରମୁଖ ସହର ଓ ରେଳ ଜଙ୍କସନ। ଓଭରବ୍ରିଜ ନିର୍ମାଣ ହେବା ଯୋଗୁଁ ଟିଟିଲାଗଡ଼ ସହିତ କେସିଙ୍ଗା, ଭବାନୀପାଟଣା, ନୂଆପଡ଼ାର ବାସିନ୍ଦାମାନେ ସୁବିଧାରେ ଗମନାଗମନରୁ ଉପକୃତ ହେବା ସହିତ ଟିଟିଲାଗଡ଼ର ବସଷ୍ଟାଣ୍ଡ, ସୁଇମିଂ ପୁଲ, ମହାରାଜା ସାଗରର ପୁନରୁଦ୍ଧାର, ବନ୍ୟାଜଳ ବିଶୋଧନାଗାର ସମେତ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ଟିଟିଲାଗଡ଼ରେ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ଓ ଅନ୍ୟାନ୍ୟ ଉନ୍ନତିମୂଳକ ଆଗକୁ କରାଯିବ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ବଲାଙ୍ଗୀର ଜିଲ୍ଲାର ବିକାଶମୂଳକ କାର୍ଯ୍ୟକ୍ରମ ବିଷୟରେ ଏହି ଭିଡିଓ ଦ୍ୱାରା ଚିତ୍ର ପ୍ରଦର୍ଶିତ କରାଯାଇଥିଲା। ଏହି ଭିଡିଓ କନଫରେନ୍ସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ 5T VK Pandian କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଟିଟିଲାଗଡ଼ବାସୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ସଭାରେ ଏକ ବିରାଟକାୟ ଦୁଇଟି ଏଲଇଡି ସ୍କ୍ରିନରେ ମୁଖ୍ୟମନ୍ତ୍ରୀ ଓ ଅନ୍ୟାନ୍ୟ ଅତିଥିମାନଙ୍କର କାର୍ଯ୍ୟକ୍ରମ ସିଧାସଳଖ ଭାବରେ ପ୍ରସାରଣ କରାଯାଇଥିଲା। ମନ୍ତ୍ରୀ ଟୁକୁନି ସାହୁ ତଥା ସ୍ଥାନୀୟ ବିଧାୟିକା ଓଭରବ୍ରିଜ ଲୋକାର୍ପିତ ହେଲା ପରେ ଟିଟିଲାଗଡ଼ ଦୀର୍ଘ ଦିନର ପ୍ରତୀକ୍ଷିତ ଓଭରବ୍ରିଜ ସ୍ୱପ୍ନପୂର୍ଣ୍ଣ ହୋଇଛି ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ଦଳର ବରିଷ୍ଠ ନେତା ପ୍ରେମ ଜୈନ, ଅରୁଣ ମିଶ୍ର। ଏହି କାର୍ଯ୍ୟକ୍ରମରେ ବିଜେଡି ଦଳର ବରିଷ୍ଠ ନେତା ପ୍ରେମ ଜୈନ, ଅରୁଣ ମିଶ୍ର, ପ୍ରମୋଦ ପ୍ରଧାନ, ଗୋବର୍ଦ୍ଧନ ନାଗ, ଚନ୍ଦ୍ରବଦନ ପୁରୋହିତ, ରଣଜିତ ପୃଷ୍ଟି, ଦିଲ୍ଲୀପ ବାଗ, ଜଗଦୀଶ ମହାଳିଙ୍ଗ, କିଶୋର ସାହୁ, ଗୀତ ବିଶି, ରମାକାନ୍ତ ପୁଟେଲ, ଉମାଦେବୀ ଅଗ୍ରୱାଲ, ଦିଲ୍ଲୀପ ଖରସେଲଙ୍କ ସମେତ ଆଖପାଖ ଅଞ୍ଚଳର ମାନ୍ୟଗଣ ବ୍ୟକ୍ତି, ଆଇନଜୀବୀ, ଶିକ୍ଷାବିତ୍ ପ୍ରମୁଖ ଯୋଗଦାନ କରିଥିଲେ। ପରିଶେଷରେ ଟିଟିଲାଗଡ଼ ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଧନ୍ୟବାଦ ଦେଇଥିଲେ। ଏହି ଭିଡିଓ କନଫରେନ୍ସରେ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ଓ ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ବଲାଙ୍ଗୀର ଜିଲ୍ଲା ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀ, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳା ରାଣା, ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ପ୍ରମୁଖ ମାନ୍ୟଗଣ ଅତିଥି ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଓଭରବ୍ରିଜ ନିର୍ମାଣ ପରେ ବ୍ରିଜ ଉପରେ ବାଣ ଫୁଟା ଯାଇଥିଲା। ଏହି ରେଳ ଓଭରବ୍ରିଜ ନିର୍ମାଣ ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା 38.43 କୋଟି ଟଙ୍କାର ଅନୁଦାନ ଦିଆଯାଇଛି ଏବଂ ଭାରତୀୟ ରେଳ ବିଭାଗ ତରଫରୁ 33.16 କୋଟି ଟଙ୍କା ଅନୁଦାନ ନିର୍ମାଣ କରାଯାଇଛି। ଏହି ଓଭରବ୍ରିଜ ନିର୍ମାଣ ହେବା ଦ୍ୱାରା କଳାହାଣ୍ଡି, ବଲାଙ୍ଗୀର ଆଦି ଅଞ୍ଚଳବାସୀ ଗମନାଗମନ କ୍ଷେତ୍ରରେ ସୁବିଧା ପାଇପାରିବେ। ରାୟପୁର, ବିଶାଖାପାଟଣା, ଝାରସୁଗୁଡ଼ା, ବିଶାଖାପାଟଣା ସହିତ ଦେଶର ସମସ୍ତ ରାଜ୍ୟକୁ ଟିଟିଲାଗଡ଼ ରେଳ ଷ୍ଟେସନର ଯୋଗାଯୋଗ ରହିଛି। ପ୍ରତ୍ୟହ ଏହି ରେଳ ଫାଟକ ଦେଇ ସହରବାସୀମାନେ ଗମନାଗମନ କ୍ଷେତ୍ରରେ ଘୋର ସମସ୍ୟାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ତୃତୀୟ ଲାଇନ ମଧ୍ୟ ନିର୍ମାଣାଧୀନ ରହିଛି। ଏହି ବ୍ରିଜ ନିର୍ମାଣ ସମ୍ପୂର୍ଣ୍ଣ ହେବାକୁ ଟିଟିଲାଗଡ଼ବାସୀ ବହୁତ ଖୁସି ଅନୁଭବ କରୁଛନ୍ତି। ଏହି ବ୍ରିଜର ଏଗ୍ରିମେଣ୍ଟ ଭ୍ୟାଲୁ 56.31 କୋଟି। ଏହି ବ୍ରିଜକୁ MS Rajalakshmi construction private limited ଦ୍ୱାରା ନିର୍ମାଣ କରାଯାଇଥିଲା। ଏହି ବ୍ରିଜର ଲମ୍ବ 1042 ମିଟର, ଓସାର 11.05 ମିଟର। ଏହି ବ୍ରିଜରେ 37ଟି ଖମ୍ବ ଦ୍ୱାରା ନିର୍ମାଣ କରାଯାଇଛି। କଳାହାଣ୍ଡି ଜିଲ୍ଲାରୁ ଷ୍ଟେଟ କରସ୍ପଣ୍ଡେଣ୍ଟ ତୁମେଶ୍ୱର ସାହୁଙ୍କ ସହିତ ଟିଟିଲାଗଡ଼ ସବ୍ ଡିଭିଜନରୁ ନିଶିକାନ୍ତ ଖରସେଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।